ବିଜେଡିରେ ଉଠିଛି ଝଡ଼, ସତ୍ୟବାଦୀରୁ ଉମାଙ୍କୁ ତଡ଼। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଉପରେ ଏବେ ଅନ୍ୟ ନେତାଙ୍କ ଆଖି। ଉମା ରମା ନୁହନ୍ତି, ଆମଦାନୀ ନେତା ଏଥର ସତ୍ୟବାଦୀ ପାଇଁ ପ୍ରାର୍ଥୀ ହୋଇପାରନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀରୁ ଆସି ନହେଲେ ଅନ୍ୟ ଦଳରୁ ଆସି ସତ୍ୟବାଦୀରେ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି କିଛି ନେତା। ବିଜେଡିର ବରିଷ୍ଠ ନେତା ବି ସେମାନଙ୍କୁ କୁଆଡ଼େ ଭିତିରିଆ ସମର୍ଥନ ଦେଇଥିବା ଚର୍ଚ୍ଚା ହେଉଛି। ତେଣୁ ବର୍ତ୍ତମାନର ବିଧାୟକ ଉମା ସାମନ୍ତରାୟଙ୍କୁ ବଦନାମ କରି ଗୋଟିଏ ଗୋଷ୍ଠୀ ଏଥିରେ ସଫଳ ହେବାକୁ ଯୋଜନା କରୁଥିବା ଜଣାପଡ଼ୁଛି। ବିଜେଡିର ଜଣେ ପୂର୍ବତନ ମନ୍ତ୍ରୀ ଏହି କାରସାଦି କରୁଥିବା ଖବର ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ତେବେ ଏହାକୁ ଖୋରାକ ଯୋଗାଇଛି ଉମାଙ୍କ ଦୁର୍ବଳ ନେତୃତ୍ୱ। ପଞ୍ଚାୟତ ନିର୍ବାଚନରେ କଣାସ ବ୍ଲକ ହାତରୁ ଯିବା ଓ ସତ୍ୟବାଦୀ ବ୍ଲକରେ ଆଶାନୁରୂପକ ଫଳ ନ ମିଳିବା ଉମାଙ୍କ ପାଇଁ କାଳ ହୋଇଛି। ଯୋଗକୁ ସେହି ସତ୍ୟବାଦିରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଉପରେ କାଳିମାଡ଼ ହୋଇଛି। କେବଳ ସେତିକି ନୁହେଁ, ନଗଦରେ ଶେଷ ହୋଇଥିବା ପଞ୍ଚାୟତ ଉପନିର୍ବାଚନରେ ବିଜେଡି ଧରାଶାୟୀ ହେବା କେବଳ ବିଜେପି ନୁହେଁ, ବରଂ ଉମା ବିରୋଧୀ ବିଜେଡି ଗୋଷ୍ଠୀଙ୍କୁ ବି ସୁହାଇଛି। ଜଣେ ପୂର୍ବତନ ମନ୍ତ୍ରୀଙ୍କ ନେତୃତ୍ୱରେ ଉମା ହଟାଓ ଅଭିଯାନ ଆଗକୁ ବଢ଼ୁଥିବା ବେଳେ ଏହାକୁ ରୋକିବାରେ ବାରମ୍ବାର ବିଫଳ ହେଉଛନ୍ତି ଉମାକାନ୍ତ ସାମନ୍ତରାୟ। ଚର୍ଚ୍ଚା ହେଉଛି, ବ୍ରହ୍ମଗିରି ରାଜନୀତିର ଚିତ୍ର ବଦଳିଲେ ସଞ୍ଜୟ ଦାସବର୍ମା ସତ୍ୟବାଦୀରୁ ଲଢ଼ିବେ, ନାହିଁ ତ ଯଦି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିଜେଡି ଫେରିବେ, ତେବେ ପୁରୀ ବଦଳରେ ସତ୍ୟବାଦୀରୁ ଲଢ଼ିବେ। ତେବେ ଉମାଙ୍କ ପରଫର୍ମାନ୍ସ ଭଲ ରହୁନଥିବାରୁ ବିଜେଡିର ଏକ ଶକ୍ତିଶାଳୀ ଗୋଷ୍ଠୀ ତାଙ୍କୁ ଟିକେଟ୍ ଦେବା ସପକ୍ଷରେ ନାହିଁ। ଏମିତିକି ଦଳୀୟ ଗୁଇନ୍ଦା ରିପୋର୍ଟରେ ଏଥର ସତ୍ୟବାଦୀରେ ଉମା ପ୍ରାର୍ଥୀ ହେଲେ ବିଜେଡି ହାରିବା ଥୟ ବୋଲି କୁଆଡ଼େ କୁହାଯାଇଛି। ତେଣୁ ବେଳ ଥାଉ ଥାଉ ଉମା ଯଦି ବନ୍ଧ ନ ବାନ୍ଧିବେ, ଭୋଟ ତ ଯିବ ଯିବ, ରାଜନୈତିକ ଭବିଷ୍ୟତରେ ବି ତାଲା ପଡ଼ିବ। ତେବେ ବିରୋଧୀଙ୍କୁ ମାତ୍ ଦେବାରେ ଉମା କେତେ ସଫଳ ହେଉଛନ୍ତି, ଦେଖିବାକୁ ବାକି ରହିଲା। Bureau report, non political Odisha.